ବର୍ତ୍ତମାନ ଏଇ ଲୋକ। ଭାଉଜ, ନମସ୍କାର। ଖା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଆସିଲା ପରେ ପୁରା ଆରାମସେ ଶୋଇପଡ଼ିଥିଲି। ବାଧା ବହୁତ ଜୋରସୋର ହେଇଥିଲା ଆଉ ଥଣ୍ଡା ସାଙ୍ଗମାନେ ଏତେ ଜୋର ପଡ଼ୁଛି, ବାହାରକୁ ଟୋଟାଲି ବି ଯାଇ ହେଉନି। ଆଉ ଏବେ ବାହାରକୁ ଯାଇଥିଲି ଆଉ ହାପିଙ୍କ ଭଉଣୀ ଆସିଛନ୍ତି, ତାଙ୍କ ମ୍ୟାରେଜ୍ ଏଇ ଜାନୁଆରୀ ଲାଷ୍ଟରେ। ଆଉ ସେ ଗୋଟେ କ'ଣ ଖାଇବା ପାଇଁ ଆସନ୍ତିନି ସମସ୍ତଙ୍କ ଘରକୁ, ସେଥିପାଇଁ ଆସିଛନ୍ତି ଆମ ଘରକୁ ଆଜି। ଆଉ କ'ଣ ସବୁ ଘରେ ଆଇଟମ୍ ହେଉଛି, ଟିକେ ବାହାରେ ଯାଇକି ବୁଲିକି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ଆମର ଗୋଟେ ସ୍ପେଶାଲ ଡାଲମାର ଆୟୋଜନ କରାହେଉଛି ଆଉ ପ୍ରଥମ ଛୁଙ୍କ ମରା ହେବ। କ'ଣ 5 ଲିଟର ତେଲ ପକେଇଦେବ ନା କ'ଣ? ହଁ।
ଆରେ ନାଇଁ, 5 ଲିଟର।
ଏଡ଼େ ବଡ଼ ଜାରେ ଢାଳୁଛ। ସାଙ୍ଗମାନେ, ପଡ଼ିଯାଇଛି ଆମର ତେଲ ଆଉ ଏବେ ଫୁଟା ହେବ ଫୁଟଣ। ଗୋଟେ ସ୍ପେଶାଲ ଡାଲମା ଆଉ ପୁରୀର ଆୟୋଜନ କରାଯାଇଛି ଘରେ, ବନ୍ଦୋବସ୍ତ ପୁରା। କ'ଣ ପାଇଁ କରାଯାଇଛି, କାହିଁକି କରାଯାଇଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ତାତିଗଲା ବା ତେଲ। ସାଙ୍ଗମାନେ, ଫୁଟଣ ଫୁଟା ହେଇଯାଇଛି। ଧନିଆ ପତ୍ର ଧୁଆ ହେଇନାହିଁ, ଧୋଇ ଧୋଇ ଧୋଇ।
ଧୋଇବିନି, ଆଉ ପକେଇଦେବି।
ଧନିଆ ପତ୍ର ହେଇଛି, ସେ ପକେଇଦେବି। ସେ ହେଇଯାଇଛି। ବର୍ତ୍ତମାନ ଏଇ ଲୋକ ଆସିଛନ୍ତି ଆମ ଘରକୁ, ସେଥିପାଇଁ ସ୍ପେଶାଲ ଡାଲମା ତିଆରି ଚାଲିଛି। ଭାଉଜ ବର୍ତ୍ତମାନ ବହୁତ ସ୍ପିଡ଼ ଭାବରେ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଚ୍ଛା ଭାଉଜ, ଇଏ ଡାଲମା ତମକୁ କିଏ ଶିଖେଇଲା? ଏଇଟା ମୋ ଷ୍ଟାଇଲ୍, ତମକୁ କିଏ ଶିଖେଇଲା?
ମୁଁ ଘରେ ଶିଖିଥିଲି।
ଭାଉଜ, ନମସ୍କାର। ତମେ ବ୍ଲଗରେ ପଳେଇ ଆଇଲ। କ'ଣ ତମେ କୋଉଠି ବାହାରେ ଯାଇକି ଅଛ ନା କ'ଣ? ନା ଘରେ ମେକଅପ୍ ଫେକଅପ୍ ନେଇ ବହୁଛ ବା? ଆଁ, ହଁ, ତମ ବ୍ଲଗରେ ପଳେଇ ଆଇଲ। ହଁ, ନିଶ୍ଚିତ ପଠେଇବୁ। ମାନେ ଏପଟେ ଭାଉଜ, ଡାଲମା ମୋର ଖରାପ ହେଇଯାଇପାରେ ତମ ପାଇଁ। ଭାଉଜ, ତମେ ପଳେଇ ଆଇଲନି। ମାନେ ଆଜି ନୂଆ ଷ୍ଟାଇଲରେ ଡାଲମା ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସବୁ କିଛି ପଡ଼ିଯାଇଛି, କିନ୍ତୁ ଡାଲି ଏପର୍ଯ୍ୟନ୍ତ ହେଲା ପଡ଼ିନି। ଏଇଟା ସାଙ୍ଗମାନେ ଆକ୍ଚୁଆଲି ବ୍ୟାଚଲର ଡାଲମାଟା। ବ୍ୟାଚଲର ଡାଲମାଟା ଏଇଠି ଭାଉଜ ପ୍ରୟୋଗ କରିଛନ୍ତି ଆଜି। ଭାଉଜଙ୍କ ପାଇଁ ଆସିଯାଇଛି ସ୍ପେଶାଲ ବାଇଗଣୀ। ଖାଇକି ରୋଷେଇ କର, ଏମିତି ସୁବିଧା କେଉଁଠି ମିଳିବ? ଖାଇବ, ରୋଷେଇ କରିବ, ଖାଇବ, ରୋଷେଇ କରିବ। ସେ ଗୋଟା ଭଜା ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଉଜ ସବୁ କାମ କରୁଛନ୍ତି, ଦେଖିକି ବାହା ହେବା ପାଇଁ ଇଚ୍ଛା ହେଉନି, କାରଣ ସମସ୍ତଙ୍କୁ କାମ କରିବାକୁ ଡରଟା ରହୁଛି ନା ଭାଉଜ? ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ବ୍ୟାଚଲର ଡାଲମା is ready. ଆଉ ବର୍ତ୍ତମାନ ଏଥିରେ ହଳଦୀ ଟିକେ ଲାଗିବ। ଟୋଟାଲ ବୋଧେ ହଳଦୀ ପଡ଼ିନାହିଁ।
ହଳଦୀ ପକେଇନି, ପଡ଼ିବ କି?
ହଳଦୀ ପକା। ପାଣି ଟିକେ ଅଧିକା ହେଇଗଲା ବୋଧେ। ମାନେ ଏବେ ପ୍ରେସର କୁକର ଢକନ ଦିଆହେଇଯାଇଛି। ବର୍ତ୍ତମାନ ଆମେ ମାତ୍ର 10 ମିନିଟ୍ ଅପେକ୍ଷା କରିବା ଗୋଟାଏ ହୁଇସିଲ୍ ପାଇଁ। କାରଣ ହେଉଛି ଏଇଟା ହେଉଛି ହକିନ୍ସ ପ୍ରଡ଼କ୍ଟର ହକିନ୍ସ ପ୍ରେସର କୁକର। ସାଙ୍ଗମାନେ, ଆମର ଟିକେ ପୁରୁଣା ହେଇଯାଇଛି, କିନ୍ତୁ ଏର ମାନେ କାମଟା ବହୁତ ମସ୍ତ। ମାନେ ଏବେ ଯେଉଁ ନୂଆ ନୂଆ ପ୍ରେସର କୁକର ଆସୁଛି, ଏଇ କାମ ଦେବନି। ଗୋଟାଏ ହୁଇସିଲ୍ରେ ପୁରା ସିମ୍ ମୋଡ଼୍ରେ ଗୋଟାଏ ହୁଇସିଲ୍ରେ ହିଁ ଡାଲମା ରେଡ଼ି ହେଇଯିବ। ସାଙ୍ଗମାନେ, ଆମେ ସ୍ପେଶାଲ ସିଙ୍ଗଡ଼ା ନେଇକି ଯାଉଛୁ କୁଣିଆଙ୍କୁ ଖାଇବାକୁ ଦେବା ପାଇଁ। ସ୍ପେଶାଲ ସିଙ୍ଗଡ଼ା ଆସିଛି।
ଭାଇ, କଣ ମୁଁ ଖାଇବିନି ଏତେ ସାରା ଇଏ ଅଏଲି କଣ ଖାଇବି ମୁଁ? ଖାଇବି।
ଖାଲି ମିଠାଟା ଖାଇଦିଅ।
ମାସ ଏଠି ବସି ଖାଇବ।
ମିଠାଟା ଖାଇଦିଅ। ଏବେ କୁଣିଆ ପାଇଁ ଆସିଲା, ତୁ କେମିତି ଖାଇଦଉଛୁ?
ନିଜ ପେଟ ପୂଜା ଆସିଲେ ପୁଣି।
କୁଣିଆଙ୍କୁ ଦଉନ ଖାଇବା ପାଇଁ, ତମେ ଦି ଜଣ ଖାଇଦଉ, ତମେ ଉଠାଅ।
ମୁଁ ଖାଇନି। ମୁଁ ଖାଇନି।
ଆଚ୍ଛା। କଣ କହୁଛୁ କହୁ? ଘର ଝିଅ ମାନେ ତମେ ଯାହା ଆଣିବ ଘର ଝିଅ ପାଇଁ ଆସିଥିବ, ଖାଇଦବ। ଆଁ?
ସବୁ ଚଳିବ।
ଠିକ୍। ସାଙ୍ଗମାନେ, ଗୋଟେ ସ୍ପେଶାଲ ସିଙ୍ଗଡ଼ାଟେ ଆସିଛି ସନ୍ଧ୍ୟା ଟାଇମ୍ରେ ଆଉ ଆମ ପାଳି ଗୋଟେ ପଡ଼ିଛି, ଆମେ ବି ଖାଇଦେବା। ଦେଖନ୍ତୁ, ତା ଭିତରେ ରହିଛି ଟିକେ କୋବି ଅଛି, ବାଦାମ ଅଛି, ଚାଉମିନ ଅଛି।
ଚାଉମିନ ଅଛି।
ମସ୍ତ ହେଇଛି। ଆଉ ବର୍ତ୍ତମାନ ଏଇଟା ମୋ ପାଳିରେ ପଡ଼ିଛି, ମୁଁ ତାକୁ ଖାଇଦିଏ। ଆରେ ହେ ଓ ମିଥୁନ ଆଇଛି ହେଲା, ଡରଉଛି।
ଡରେ ଦେଇଥାନ୍ତ ବାଗେଇକି।
କ'ଣ ମିଥୁନ ଖବର? ଝଡ଼ିଗଲୁଣୁ, ଡ୍ୟୁଟି ଯାଇକି କଳା ପଡ଼ିଗଲୁଣୁ। ହଁ ସାଙ୍ଗମାନେ, ମୋ ସ୍ପେଶାଲ ଡାଲମାଟି ପୁରା ରେଡ଼ି ହେଇଯାଇଛି।
ପୁରା ଅଲଗା ପ୍ରକାର ଡାଲମା, ମାନେ ଲୁକ୍ ପୁରା ଅଲଗା ପ୍ରକାର, ଟେଷ୍ଟ କ'ଣ କେମିତି ରହିଛି ଦେଖିବା। ଆଉ ଟେଷ୍ଟ ଦାୟିତ୍ୱ ମୋ ଦାୟିତ୍ୱ ଦିଆହେଇଛି ସାଙ୍ଗମାନେ, ଯାହା ବି କିଛି ହଉ ଟେଷ୍ଟ ଦାୟିତ୍ୱ ହେଉଛି ମୋର। ଆଉ ଟେଷ୍ଟ କରି ଦେଖିବା ଡାଲମା କ'ଣ କେମିତି ଲାଗୁଛି। ଓ ବଢ଼ିଆ ହେଇଛି।
ମୁଣ୍ଡ ଖରାପ ହେଇଗଲାଣି ଏକ୍ସପ୍ରେସନ ଦେଖିକି। ଯଦି ଯାଇଥାଅ, ସେଇଆ ବା ମୁଁ କହିଲି, ଯଦି ଯାଇଥାଅ ଦୁର୍ଦ୍ଦଶ ହେଇଯାଇଥାଅ।
ଡାଲମା ହେଇଛି। ମାନେ ଖାଇବା ଆସି ପହଞ୍ଚିଯାଇଛି। ଆଇଟମ୍ କ'ଣ ହେଇଛି? ଗୋଟେ ବ୍ୟାଚଲର ଡାଲମା ହେଇଛି, ଆଉ ଗୋଟେ ହେଇଛି ସିମେଇ, କ'ଣ କେକ୍ ଭାଉଜ ହେଇଯାଇଛି ଆଁ, ଆଉ ପୁରୀ। ଖାଇବା ଷ୍ଟାର୍ଟ କରିବା। ଆଉ ଭଲ କେମିତି ହେଇଛି ଖାଇବୁ?
ଚଳିବ।
ଆଁ?
ଚଳିବ।
ଚଳିବ, ତମେ ନିଜେ ରୋଷେଇ କରୁଛ, ତମେ କୁହନ୍ତୁନି କେମିତି ହେଇଛି? ଆଁ ତମେ କେମିତି ହେଇଛି? ମସ୍ତ ହେଇଛି। ଯିଏ ଆସିଛନ୍ତି କୁଣିଆ ସିଏ କହିବେ କେମିତି ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି ନାଇଁ? ଉପରୁ କହିବାକୁ ନିହାତି ପଡ଼ିବ। ଆଉ ବର୍ତ୍ତମାନ ମୁଁ ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି। ସାଙ୍ଗମାନେ, ଫାଇନାଲି ପୁରୀଟା ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ଦେଖିବା।
ଏଇଠି ଗୋଟେ ପୁରୀ ଖାଇନାହାନ୍ତି।
ରୁଟି କେତେଟା?
କେତେଟା ଖାଉଛ? ଅଧା ବୋଧେ।
ଦିଟା।
ଜବରଦସ୍ତ ହେଇଛି।
ଗୋଟାଏ।
ଓ କ'ଣ ଆଣିଥିଲେ ତମେ? ନାଇଁ, ଘୋଡ଼ଣି ନା।
ମୁଁ ଯେମିତି କହିଦେଲି ଟିକେ ଜାଣିଶୁଣି।
ସିଏ କହିଦେଲା ଡବା, ସେ ଘୋଡ଼ଣି।
ଟିକେ ଇଏ କରିବି ବୋଲି ସେଇଥିରୁ କହିଦେଲି।
କହିଲା ଘୋଡ଼ଣି। ପଇସା ନିଅନ୍ତି। ଚାଲ ବୋଉ, କୁଣିଆଙ୍କୁ ଛାଡ଼ିବାକୁ ଚାଲ।
ଯିବେ ବାହାଘର।
ବାପା ଯେମିତି ହେଲେ ଯାଇ ପହଞ୍ଚିବ। ଆରେ ବିଦା କଲା ବେଳକୁ କାନ୍ଦିକି ବିଦା କରନ୍ତି ବୁଝୁଛ? ଏ ସତରେ ବା।
ତାଙ୍କର ଦିଟା ଆସୁଛି ଯେ କାନ୍ଦିବାର।
ଇଏ କ'ଣ କାନ୍ଦିବେ? ଆରେ ଇଏ ତ 200 ମିଟର ଯିବେ ଟୋଟାଲି, ଇଏ କାନ୍ଦିବେ କାହିଁ?
ଯାହା ଟିକେ ଦୁଃଖ ଲାଗିବ, ଦୁଃଖ ଲାଗିବ।
ନା, ଦୁଃଖ ଟୋଟାଲ ଲାଗିବନି।
କାନ୍ଦିବା ଦୁଃଖ ଲାଗୁଛି, କାନ୍ଦ ହେଇଯିବ ସେତେବେଳେ। ଆଉ ଯାଉଛି, ଯିବି, ଆସିବ ଗୋଡେଇ ଚାକିରି।
ବର୍ତ୍ତମାନ ସାଙ୍ଗମାନେ, ଆମ କୁଣିଆଙ୍କୁ ଆମେ ବିଦାୟ ଦେଲୁ। ଯାଅ, ବାଏ ବାଏ। ଆଉ କ'ଣ ଆଜି ଖିଆ ପିଆ ହେଇନି? ନେ, ଖା ଖା, ଖାଉନୁ ଖାଉନୁ, ଖା ଖାଉନୁ, ଖାଇଦେ ଖାଇଦେ, ଖା ଖାଇଦେ। ମୁଁ ଯାଉଛି ଶୋଇବି। ତଳେ ପଡ଼ିଗଲା ବା। ପୁରୀ କାଳୁ ଖାଇପାରୁନି, ଭାତ ହେଲେ ଖାଇବ, ଦାନ୍ତରେ ଆସ୍ତେ ଆସ୍ତେ ଖାଉଛି। ଆମେ ଯାଉ ଶୋଇବେ, ଶୋଇପଡ଼ିବୁ ଯାଇକି। ରାତି ଗୁଡ଼ା ହେଇଗଲାଣି, ଯା ଶୋଇପଡ଼ୁ। ସାଙ୍ଗମାନେ, ଗୋଟେ ମସ୍ତ ପୁରୀ ଡାଲମାଟେ ମାଡ଼ ହେଲା, ଆଉ ଯାହା ଯେମିତି ଖିଆପିଆ ସରିଗଲା। ଆଉ ସେ ତ ଭଉଣୀ ପଳେଇଲେ ତାଙ୍କ ଘରକୁ, ଆଉ ଭାଇ ଗଲା ଛାଡ଼ିବା ପାଇଁ। ଆଉ ଏବେ ଆମେ ସବୁ ଭାଉଜ ହେରିକା ମିଶିକି ଖାଇଦେଲୁ, ଆଉ ବାପାଙ୍କର ବୋଉର 2 ଜଣ ଅଛନ୍ତି ଖାଇବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକି ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।